ଦେଶଟା ଲକଡାଉନରେ ରହିଲା। ଯଦି ବିଶ୍ୱ ଯାକ ଲୋକ ଯଦି ଶୃଙ୍ଖଳାରେ ରହିଲେ, ଶେଷରେ ଆମେ ଯୋଉଟା ଆମର ସଞ୍ଜିତ ଗୋଟେ କଥା କହିଲେ ଶେଷ ବେଳକୁ ସମସ୍ତେ ଏଠି ଶୃଙ୍ଖଳିତ। ମୁଁ ଯେବେ ଯୋଉ ଜାପାନ ଯାଇଥିଲି, ଜାପାନରୁ ବୁଲିକି ଆସିଲା ପରେ ଜାପାନର ବହୁତ ଗୁଡାଏ ଗୁଣ ଆମେ ସବୁ ପାଠରେ ପଢିଥିଲେ। ମୁଁ ଜାପାନ 2 ବର୍ଷରେ, ବେହେରା ବାବୁ ଥିଲେ ମୋ ସାଙ୍ଗରେ, ବିନୟ ବି ମୋ ସାଙ୍ଗରେ ଥିଲେ। ଜାପାନ ବୁଲିକି ଆସିଲା ପରେ ବେହେରା ବାବୁଙ୍କର ଫରେନ୍ ସେକ୍ରେଟାରୀ ଜୟଶଙ୍କର ସେତେବେଳେ ଥିଲେ, ତାଙ୍କ ଆଜିକାଲି ଫରେନ୍ ମିନିଷ୍ଟର, ତାଙ୍କ ୱାଇଫ ହେଲେ ଜାପାନୀ।
ହଁ, ସେ ଆମର ଇଣ୍ଡିଆନ ଏମ୍ବାସିରେ ଥିଲେ।
ହଁ, ମୁଁ ତାଙ୍କୁ ପଚାରିଲି ଯେ ଜୟଶଙ୍କର ଜି, ଯେ ଆପଣ ଶ୍ୱଶୁର ଘର ଲୋକମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ କେଡ଼େ କଣ୍ଡୁ ଲୋକ ହେଇଥିବେ କହିଲେ, ତାଙ୍କ ଉପରେ ବମ୍ ପକେଇଦେଲେ ଲୋକମାନେ। ଆପଣ କେଡ଼େ ବଡ ଗୋଟେ କ୍ଷତ୍ରିୟ ଦେଶ ହେଇଥିବ ଯେ ସିଏ ତାଙ୍କ ଉପରେ ବମ୍ ପଡିଲାକୁ ସେକେଣ୍ଡ ୱାର୍ଲଡ ୱାରଟା ସମାପ୍ତ ହେଲା। ସେଭଳିଆ ଦେଶର ଲୋକ ଗୁଡାକ ଏତେ କେମିତି ସୁଧୁରି ଗଲେ? ପରିସ୍ଥିତି ଲୋକକୁ ସୁଧରାଏ। ପରିସ୍ଥିତି ଆଜି ଆମର ଆଦିତ୍ୟକୁ ନେଇକି ପହଞ୍ଚେଇଲା କରୋନା ଭିତରେ ଗୁଞ୍ଜ। ପରିସ୍ଥିତିକୁ ଜିତି ପାରିଲେ ଆମେ ଦୁନିଆକୁ ଜିତିବା। ତେଣୁ ଆମେ ଏ ଯୋଉ ବ୍ୟବସାୟ ହବ, ଇନଭେଷ୍ଟମେଣ୍ଟ ଆସିବ ଯଦି ଆପଣମାନେ ଚାହିଁବେ। ଏଠୁ କୁହାଯାଉଛି ଯେ ଚାଇନାରୁ ସବୁ ପଳେଇ ଆଉଛି। ମତେ ତ କାହିଁ ଲାଗୁନି କି ବ୍ୟାଗ ପତ୍ର ଧରି। ମୁଁ ଆମେରିକାରେ ଗୋଟିଏ ଇନଭେଷ୍ଟର ମାନଙ୍କ ସାଙ୍ଗେ କଥା ହେଲି, କୁଆଡେ ଗୋଟେ ବଡ ଧାରଣା ବନୁଛି, ଆମେରିକା କମ୍ପାନୀ ମାନେ ଚାଇନାରୁ ବ୍ୟାଗ ପତ୍ର ଧରିକି ଦୋକାନ ବାଡି ବନ୍ଦ ବାନ୍ଦ କରିକି ସବୁ ପଳେଇ ଆଉଛନ୍ତି। କିଏ ମାଲେସିଆ ପଳଉଛି, କିଏ ଇଣ୍ଡୋନେସିଆ ପଳଉଛି, କିଏ ଭିଏତନାମ ପଳେଇ ଆଇଲାଣି। ଆମେ ଭାରତ ବାଲା କୁଆଡେ ପଛରେ କାଳେ ରହିଯିବା, କି ଗୋଟେ ଧାରଣା ଅଛି। ଏଇଠି ଉଲ୍ଟା ଦେଖନ୍ତୁ, ସବ୍ୟସାଚୀ ଆମର ଏଇଠୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏକ୍ସପୋର୍ଟ ବଢେଇ ସାରିଲେ। ଏସବୁ ପରିସ୍ଥିତି। ମୋର ଆପଣମାନଙ୍କୁ ଗୋଟେ ନିବେଦନ, ଏ ଫୋରମଟାକୁ ଆମେ ଯଦି ଆପଣମାନେ ଚାହିଁବେ, ଏଇଟାକୁ ଆଜି ଆମେ ସକାଳେ ବି କଥା ହେଲୁ ଯେ ଆମର ଯୋଉ ଗ୍ଲୋବାଲ ଓଡିଆ ମାନେ ଅଛନ୍ତି, ଇଏ ଓଡିଶାର ଆମ୍ବାସେଡର, ୟାଙ୍କଠୁ ଭଲ ଆମ୍ବାସେଡର କେହି ହେଇପାରିବେ। ଯୋଉ ଓଡିଆ ଲୋକମାନେ ଆମର ଯିଏ କି ଆପଣଙ୍କ ଯିଏ ଜଗତସିଂହପୁରକୁ, ଦାରିଙ୍ଗବାଡିକୁ, ଦାରିଙ୍ଗବାଡିଟା ଭୂସ୍ୱର୍ଗ, ଏଇଟା କିଏ କହିବ? ଆଦିତ୍ୟ ହିଁ କହିବନି, ଦେଖିଛି ସେ ପିଲା। ଆମେ ଆମ ଅଞ୍ଚଳକୁ, ଯିଏ ଯୋଉ ଅଞ୍ଚଳରୁ ଆସିଛି ସେ ଅଞ୍ଚଳକୁ, ଆମ ରାଜ୍ୟକୁ, ଆମ ରାଜ୍ୟରେ 180 କିଲୋମିଟର ପବନ ହେଲା ପରେ ବି ଆମର ଜଣେ ବି ଲୋକ ମରଲେ ନାହିଁ। ଏ କଥାଟା କିଏ କହିବ? କାହାକୁ ଦୁନିଆ ଜଣା ଅଛି? ୟୁଏନ ରେ କୋଉଠି ଏ କଥାଟା ଚର୍ଚ୍ଚା ହେଲା ଯେ ଆମେ 99ର ମହାବାତ୍ୟା ପରେ ଓଡିଆ ଲୋକମାନେ ଯୋଉ ଭଳିଆ ଅନୁଭବ କଲେ ପ୍ରତି ବର୍ଷ। କାଲି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଯାଇଥିଲି ବଙ୍ଗାଲ ଆଉ ଓଡିଶା ବୁଲିବା ପାଇଁ, ବନ୍ୟା ବାତ୍ୟା ଅଞ୍ଚଳ ଦେଖିବା ପାଇଁ। ଓଡିଶା ସରକାର ସେଠି ରିଭ୍ୟୁ କଲେ, ରିଭ୍ୟୁରେ ସେ କହିଲେ ଯେ ଓଡିଶାରେ ବିଗତ କିଛି ଦଶନ୍ଧି ଧରି, ବିଗତ 100 ବର୍ଷରେ ଓଡିଶାରେ ମୋଟ ବାତ୍ୟା ହେଇଛି, ମାନେ ପୃଥିବୀର ସବୁଠୁ ବାତ୍ୟା ପ୍ରବଣ ଅଞ୍ଚଳ ଭାବେ ଯଦି କୁହାଯିବ, ବିଗତ ଦିନମାନଙ୍କ ଭିତରେ ଓଡିଶା ଭାରତ ବର୍ଷରେ 98ଟା ବାତ୍ୟା ହେଇଛି, ଆନ୍ଧ୍ରରେ 79ଟା ବାତ୍ୟା ହେଇଛି, ବଙ୍ଗାଳରେ 69 ବାତ୍ୟା ହେଇଛି, ଗୁଜୁରାଟରେ 28 ହେଇଛି, କେରଳ କର୍ଣ୍ଣାଟକରେ 3 ଆଉ 2 ହେଇଛି। ଇଏ ବାତ୍ୟାର ସଂଖ୍ୟା। ଇଏ ଯୋଉ ବାତ୍ୟା ଆମକୁ ହଇରାଣ ବି କଲା, ବାତ୍ୟା ଆମକୁ ଶିକ୍ଷା ବି ଦେଲା। ତେଣୁ ଏଇଥର ଆମ୍ଫାନ ବେଳେ ଜଣେ ବି ଲୋକ ଓଡିଶାରେ ମଲେନି। ଇଏ କଥାଟା ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଇନସେଣ୍ଟିଭ ନୁହେଁ କି? ଏ କଥାଟା ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଇନସେଣ୍ଟିଭ ନୁହେଁ କି? ଏଇଟା କିଏ କହିବ? ଏଇଟା କୋଉ ବେହେରା ବାବୁ ଆମ ଆମ୍ବାସାଡରରେ, ଆମେ ଏମ୍ବାସିରେ ଓଡିଆ ଲୋକ ଅଛନ୍ତି ବୋଲି କହିବେ, ନହେଲେ ଅନ୍ୟ ଲୋକମାନେ କଣ ପାଇଁ କହିବେ? ଏଇଟା ଆପଣମାନଙ୍କୁ କହିବା ପାଇଁ। ଓଡିଶାର ଆମେ ସମସ୍ତେ ଆମ୍ବାସାଡର ହବା। ଓଡିଶାକୁ ପୁଞ୍ଜି ଆଣିବାର ମାନବିକ, ଦେଖନ୍ତୁ, କ୍ୟାପିଟାଲ କେତେବେଳେ ଆସିବ? ଯେତେବେଳେ ଯୋଉ ଅଞ୍ଚଳକୁ କ୍ୟାପିଟାଲ ଆସିବ, ସେଠି ଯଦି ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ମିଳିବ। ବିଶ୍ୱର ଅନେକ ଅଞ୍ଚଳ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଦେବା ପାଇଁ କମ୍ପିଟିସନ କରୁଛନ୍ତି। ଫିଜିକାଲ ଆଟମୋସ୍ଫିୟର ଅପେକ୍ଷା ଗୋଟେ ସମୟରେ ଆସିବ କଲଚରାଲ, ଯୋଉଟା କହିଲେ ରୁଦ୍ର ବାବୁ, କଲଚରାଲ ଗୋଟେ ଇକୋସିଷ୍ଟମ ଦରକାର, ଗୋଟେ କଲଚରାଲ କଣ୍ଡୁସିଭ ଦରକାର। ପୃଥିବୀର ଭଲ ଅଞ୍ଚଳଟା କୋଉଟା? କାଶୀ, ପୃଥିବୀର ଭଲ ଅଞ୍ଚଳ କୋଉଟା? କୋଉଟା କହ। କାଶୀ ମୋର ବହୁତ ପୁରୁଣା ବନ୍ଧୁ, ଚାଇନାରେ ଅଛି। କହ କାଶୀ, କୋଉଟା ଭଲ ଅଞ୍ଚଳ?
ଭଲ ଅଞ୍ଚଳ ମାନେ କୋଉ ଦୃଷ୍ଟିରୁ କହୁଛନ୍ତି ଆପଣ?
ସବୁ ଦୃଷ୍ଟିରୁ ଭଲ ଅଞ୍ଚଳ କୋଉଟା?
ସବୁ ଦୃଷ୍ଟିରୁ ଭଲ ଅଞ୍ଚଳ ଯଦି କହିବେ, ଲୋକଙ୍କର ବିହେଭିୟର, ଲୋକଙ୍କର ଚାଲିଚଳନ ଇତ୍ୟାଦି ନେଇକି ମୁଁ ଅଗେନ୍ କହିବି ଜାପାନ କଣ୍ଟ୍ରି। ଓଡ଼ିଶା
ମାତୃଭୂମି କଥା କହୁଛନ୍ତି।
ଓଡ଼ିଶାର ବିଶ୍ୱର ସବୁଠାରୁ ଶାନ୍ତିପ୍ରିୟ ଲୋକ, ବିଶ୍ୱର ସବୁଠାରୁ ଶାନ୍ତିପ୍ରିୟ ଲୋକ ହେଲେ ଓଡ଼ିଆ। ଶାନ୍ତିପ୍ରିୟ ଲୋକ ହେଲେ ଓଡ଼ିଆ।
ଇତିହାସ କୋଉଟା? ଅଶୋକ, ଗୋଟେ ଗପ କହିକି ସାରିବି, ଆଉ ଗୋଟେ ୱେବିନାର ଯିବାର ଅଛି, ଗୋଟେ ଗପ କହି ସାରିବି। ଦେଖ, ଇତିହାସରେ କଣ ଲେଖା ହେଇଛି? କଳିଙ୍ଗ ଯୁଦ୍ଧ ହେଇଥିଲା।
କଳିଙ୍ଗ ଯୁଦ୍ଧ।
ଯୁଦ୍ଧରେ ଓଡିଆ ଲୋକମାନେ ହାରିଗଲେ। ଅଶୋକ ଧର୍ମାଶୋକ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ଏଇଠୁ ଗ୍ଲୋବାଲାଇଜେସନ ଆରମ୍ଭ ହେଇଥିଲା। ବୁଦ୍ଧିଜିମ ଟା ଆମ ଭୁବନେଶ୍ୱର ପାଖରୁ ବାହାରିକି ତାଙ୍କ ପୁଅ ଝିଅକୁ ଲଗେଇକି ସେ ପଠେଇଲେ, ସଂଘମିତ୍ରା ପୁଷ୍ୟମିତ୍ରକୁ ପଠେଇଲେ। ସେ ଶ୍ରୀଲଙ୍କା ଗଲା, କୁଆଡେ କୁଆଡେ ଗଲା, ସାଉଥ ଇଷ୍ଟ ଏସିଆ ଗଲା। ଏଇଟା ଗୋଟେ କାହାଣୀଟାକୁ ଟିକେ ଉଲ୍ଟା କରିକି ଦେଖ। କାହାଣୀଟାକୁ ଉଲ୍ଟା କରିକି କଣ ଦେଖ ଯେ ଯିଏ କହି ଶିଖିଲା ସିଏ ଜିତିଲା। ୟୁରୋପିଆନ ମାନେ ହିଷ୍ଟ୍ରିଟାକୁ ଲେଖିଲେ, ସେମାନେ ଗ୍ଲୋବର ଲିଡର ହେଲେ। ଆମେ ଗୋଟେ ଯାଇଥିଲି ଗୋଟେ ଦେଶକୁ ଏବେ, ମଙ୍ଗୋଲିଆ। ମଙ୍ଗୋଲିଆ ନା ଏ ଯୋଉ ଛୋଟ ଦେଶଟା ବିନା ରଷିଆ।
ମଙ୍ଗୋଲିଆ ଯାଇଥିଲେ ସାର୍।
ମଙ୍ଗୋଲିଆ।
ମଙ୍ଗୋଲିଆର ଚେଙ୍ଗିସ ଖାନ। ମଙ୍ଗୋଲିଆରେ ଆଜି ବି ଲୋକ ନାହାନ୍ତି। କେତେ ଶହ ହଜାର ବର୍ଷ ପୂର୍ବେ ଚେଙ୍ଗିସ ଖାନ ମଙ୍ଗୋଲିଆରୁ ବାହାରିକି ପୃଥିବୀର ସବୁଠୁ ପ୍ରଭାବଶାଳୀ ସାମ୍ରାଜ୍ୟ ତିଆରି କରିଥିଲା। ଇତିହାସକାର ମାନେ ସେଟା ଲେଖିଲେ ବୋଲି ମଙ୍ଗୋଲିଆ ସବୁଠୁ ପ୍ରଭାବଶାଳୀ ଦେଶ ହେଲା, ଚେଙ୍ଗିସ ଖାନ ସବୁଠୁ ବଡ ଦେଶ ହେଲା। ଆମେ ଓଡିଆ ମାନେ କଣ ପାଇଁ ଇତିହାସଟାକୁ ଟର୍ନ କରିବା ପାଇଁ ଲେଖିବା? ଆମର ଲୋକ ନଥିଲେ। ଅଶୋକ ଆସିଲେ, ଆମକୁ ଲୁଟ କରିବା ପାଇଁ ଯୁଦ୍ଧ କଲେ। ଆମ ପାଖରେ ରାଜା କେହି ନଥିଲେ, କିନ୍ତୁ ଲୋକମାନେ ଏତେ ପ୍ରଭାବଶାଳୀ ଥିଲେ, ଏତେ ବଢିଆ ଥିଲେ, ଏତେ ଶାନ୍ତିପ୍ରିୟ ଥିଲେ, ଏତେ ଯୋଦ୍ଧା ଥିଲେ, ଯୋଦ୍ଧା କୁହାଯାଇ ପାରିବ ଯେ ଆମକୁ ସେ ହରେଇ ପାଇଲାନି। ହରେଇ ନ ପାରିକି ଥକି ଗଲାକୁ ସିଏ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ଏଇଟା ଗୋଟେ ଇଣ୍ଟରପ୍ରିଟେସନ ନା, ନାରେଟିଭ ନା। ଏମିତି କାହିଁ କହିବାନି? କାଶୀ ପୃଥିବୀର ସବୁଠୁ ଭଲ ଜାଗା ହେଲା ଓଡିଶା। ଆଉ କହୁଛେ ନା ଆମ ଓଡିଶା
ପୃଥିବୀର ଶାନ୍ତିପ୍ରିୟ ସବୁଠୁ ଭଲ ଜାଗା ହେଲା ଓଡିଶା। ଆଉ ମୁଁ
ଗୋଟିଏ ଥିଓରି ଓଡ଼ିଶାର ପୃଥିବୀର ସବୁଠୁ ଭଲ ଜାଗା ହେଲା ଓଡିଶା। ଏ କଥାଟାକୁ ଆଗ୍ରେସିଭଲି ମାର୍କେଟିଂ କରିବା ପାଇଁ ପଡିବ। ଇଏ ଯୋଉ ଗ୍ଲୋବାଲ ଡିସରପସନ ଏବେ ହେଲା, ମୁଁ ଭାରତ ସରକାର ପଲିସି ବଡିରେ ବସିକି ଦେଖୁଛି ଯେ ପୃଥିବୀର ଅର୍ଥନୀତି ପରିବର୍ତ୍ତନ ହବା ପାଇଁ ନିଶ୍ଚିତ। କିନ୍ତୁ ଜାପାନରେ ଆପଣଙ୍କୁ ସବୁ କହିଲେ, ସବୁ ଠିକ ଠାକ ଚାଲିଲା ପରେ ବି 3 ମିଲିୟନ ଲୋକ ବେରୋଜଗାର ହେବେ ବୋଲି କୁହାଯାଉଛି। କିଛି କିଛି ଇକୋନୋମିକ୍ସର ଲୁପ୍ ହୋଲ୍ସ ଅଛି, ଡାର୍କ ପକେଟ୍ସ ଅଛି। ଆମେ ମାନେ ଗୋଟେ ପ୍ରଗତିଶୀଳ ସମାଜ, ଗୋଟେ ବୁଦ୍ଧିମାନ ସମାଜ, ସେ ସମାଜର ଲୋକ, ଗୋଟେ ସଭ୍ୟତାର ଲୋକ, ଯିଏ ଆଖି କାନ ଖୋଲିକି ମୌକାର ସୁଯୋଗ ନେଇପାରିବ, ସିଏ ବିଶ୍ୱ ବିଜୟୀ ହବ। ଏଇଟା ଆମର ଓଡିଆ ଲୋକମାନଙ୍କୁ ମୌକା। 450 କିଲୋମିଟର ଆମ ପାଖରେ ଗୋଟେ କୋଷ୍ଟ ଲାଇନ ଅଛି। ମିନେରାଲ ରିସୋର୍ସର ଅପାର ଭଣ୍ଡାର ଓଡିଶା। ବୁଦ୍ଧିମାନ ଲୋକମାନଙ୍କର ଅପାର ଗନ୍ତା ଘର ହେଲା ଓଡିଶା। ତାର କହିବାର କିଛି କାରଣ ନାହିଁ, ଆପଣମାନେ ହେଲେ ତାଙ୍କର ବଡ ବଡ ନମୁନା। ପୂର୍ବ ଭାରତର କନଜ୍ୟୁମିଂ ମାର୍କେଟର ଗେଟୱେ ହେଲା ପୂର୍ବୋଦୟଟା ଆରମ୍ଭ ହବ ଓଡିଶାରୁ। ପାରାଦୀପ, ଧାମରା, ଗୋପାଳପୁର ଏ ପୋର୍ଟ ଗୁଡିକ ଗ୍ଲୋବାଲ ପୋର୍ଟ ହବା ପାଇଁ ଯାଉଛି। ଭାରତବର୍ଷ ପୋର୍ଟ ଏବେ ବି ପାରାଦୀପ ହେଲାଣି। ଆମେ ସମସ୍ତେ ମିଶିକି ଇଏ ଡିସରପସନ ବେଳେ ଆମ ରାଜ୍ୟ ପାଇଁ, ନିଜ ପାଇଁ, ଆମ ରାଜ୍ୟ ପାଇଁ, ଆମେ ଇଏ ଆମ ଦେଶ ପାଇଁ ଇଏ ସମ୍ଭାବନା ଆମେ ଆଣିବା। ଏଇଟା କାମରେ ସମସ୍ତେ ଲାଗୁ। ଓଡିଶା ସରକାରକୁ ବି ବୋର୍ଡକୁ ନବା, ଭାରତ ସରକାର ବି ସେ କାମରେ ଲାଗିଛି, ଏମ୍ବାସି ମାନେ ବି ସେ କାମରେ ଲାଗିଛନ୍ତି, ଆପଣମାନେ ସେ କାମରେ ଲାଗନ୍ତୁ। ଛୋଟ ଛୋଟ ଅନୁଭବରେ ମୋ ସାଙ୍ଗରେ ସମ୍ପର୍କ ରହନ୍ତୁ। ଏଇଠି ମୋର ଅଫିସ ସାଙ୍ଗରେ, ଆପଣଙ୍କ ସାଙ୍ଗରେ ମୁଁ ବି ଆକୁ ପୁଣି ମାସେ ଦେଢ ମାସ ପରେ ଆଉ ଥରେ ଆମେ ବିଶ୍ୱରେ ଟିକେ ସ୍ୱାଭାବିକ ପରିସ୍ଥିତି ହେଲେ, ଆମ ରାଜ୍ୟରେ, ଆମ ଦେଶରେ ଆଉ ଟିକେ ସ୍ୱାଭାବିକ ପରିସ୍ଥିତି ହେଲେ ଆମେ ଆଉ ଟିକେ ଆଲୋଚନା କରିବା। ଯେତେବେଳେ ଯାହା ମନରେ କିଛି ଆଇଡିଆ ଆସୁଛି, ମୁଁ ଏ ଭିତରେ ଆପଣଙ୍କ ଭଳିଆ ପାଖାପାଖି 100ରୁ ଅଧିକା ବନ୍ଧୁମାନଙ୍କ ସାଙ୍ଗେ ଆଲୋଚନା ମୁଁ ବିଶ୍ୱର ବିଭିନ୍ନ ଜାଗାରେ କଲୁ। ଆଜି ସକାଳେ ଆମେ ନିଷ୍ପତ୍ତି କଲୁ ଏ ଗ୍ଲୋବାଲ ଫୋରମକୁ ବନେଇକି ରଖିବା। ସୁଧୀର ବାବୁଙ୍କ ଭଳିଆ ଅନୁଭବ ରହିବ, ଗୁଡାଏ କାମ ହାତକୁ ନ ଲାଗିପାରେ, କିନ୍ତୁ ତାପରେ ବି ଧୈର୍ଯ୍ୟକୁ ରଖିକି ଆମେ ଓଡିଆ ଭାଇମାନେ ଆମେ ଆମେ ଆମର ଦାୟିତ୍ୱ ନିର୍ବାହ କରିବା। ଟାଇମ ଆସିଛି ଗିଭ୍ ବ୍ୟାକ୍ ର, ଫେରେଇବାର ଟାଇମ। ରାଜ୍ୟ ପାଇଁ ଫେରେଇବା, ଦେଶ ପାଇଁ ଫେରେଇବା। ଏ କାମ ଆଇଡିଆ ଯେତିକି ଫିଜିକାଲ ରିସୋର୍ସ ସଦାବେଳେ ଜରୁରୀ, ଆଇଡିଆଟା ଏବେ ଯୋଉ ଆମର ବିକାଶ ଗୋଟେ କଥା କହିଲେ, ଟାୱେଲ ଜାଗାରେ ଗୋଟେ ସାନିଟାଇଜର ନୂଆ ଛୋଟ ଜିନିଷ ରହିଲା। It's idea, it's idea. ଏ ପ୍ରକାର ଛୋଟ ଛୋଟ ଆଇଡିଆରେ ଏଇଠି ଆମେ ଲାଗିଛୁ ଆରୋଗ୍ୟ ସେତୁ ତିଆରି କରିବାରେ। ଏଇଠି ଆମର ଆରମ୍ଭରେ ଯିଏ କହିଲେ, ଡକ୍ଟର ବିକାଶ ବୋଧେ କହିଲେ, ସିଟି ୱାଇଜ ଆପ୍ ଗୁଡ଼ିକ କାମ କଲା, ଟେକ୍ନୋଲୋଜି ହିଁ ୟାକୁ ଚେନ୍ ବ୍ରେକ୍ କରିବା ପାଇଁ କାମ କଲା। ତେଣୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ବିଶେଷ କରିକି ବେହେରା ବାବୁ, ତିନି ଦେଶର ଏମ୍ବାସି ବା ଅଧିକାରୀ ମାନଙ୍କୁ, ଆଉ ଆପଣ ସମସ୍ତ ମୋର ଅନ୍ତରର ଅନେକ ଅନେକ କୃତଜ୍ଞତା ଏ ୱେବିନାରରେ ଯୋଡ଼ିଥିବାରୁ। ଆମେ ଏଇଟାକୁ ଆଗକୁ ଜାରି ତ ରଖିବା ନା?
ଆଜ୍ଞା।
ଜ୍ଞାନେନ୍ଦ୍ର ବାବୁ, ଏଇଟାକୁ ଜାରି ରଖିବା ଆଗକୁ?
ଆଜ୍ଞା, ନିଶ୍ଚିତ। ଜଷ୍ଟ ମୋର ଗୋଟେ କୋଶ୍ଚିନ୍ ଥିଲା, ପରେ ଟିକେ ପଚାରିବା ଲାଗି, ଯଦି ଆମର କିଛି ସମୟ ଥିବ ଗୋଟେ।
ପଚାର।
ଓକେ।
ପଚାର, ପଚାର।
ଯୋଉଟା ଆକ୍ଚୁଆଲି ବର୍ତ୍ତମାନ ଆମେ ଦେଖୁଛେ, ଆଉଟର ଷ୍ଟେଟ ରୁ ଲୋକମାନେ ଓଡିଶାକୁ ବ୍ୟାକ୍ ଆସୁଛନ୍ତି। ତା ଦେହରେ ଆପଣ ମେନସନ କଲେ କି ସେମାନେ ନିଜ ଘର ଲୋକଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କଣ ସେଇଥିପାଇଁ ଆସୁଛନ୍ତି। ତାର ଆଉ କିଛି ଇମ୍ପ୍ଲିକେସନ ଅଛି କି ଅଦର ରିଜନ୍ସ କିଛି ଅଛି ଯୋଉଥିରେ କି ଆକ୍ଚୁଆଲି ଜବ୍ ପଳଉଛି କି ସେ ଆଉଟର ଷ୍ଟେଟରେ ଲୋକମାନଙ୍କୁ ସେତିକି ୱେଲ୍ ଟ୍ରିଟ୍ କରୁନାହାନ୍ତି, ଯୋଉଥିରେ କି ସେମାନେ ଫୋର୍ସିବଲି ବ୍ୟାକ୍ ଆସିବା ପାଇଁ ହଉଛି? ଆଉ ତା ଉପରେ କିଛି ଗଭର୍ଣ୍ଣମେଣ୍ଟର specific, because it's India, it's not just Odisha or something, ତ ତା ଉପରେ କିଛି ଟିକେ ଲାଇଟ୍ ଦେଇପାରିବେ କି?
ଦେଖନ୍ତୁ, ଏଇଟା ଗୋଟେ ମାଇଗ୍ରେସନ, ଯୋଉ ରିଭର୍ସ ମାଇଗ୍ରେସନ କହୁଛି। ଲୋକ ଥରେ ମାଇଗ୍ରେଟ ହେଇକି ଯାଇଥିଲେ, ଓଡିଶା ଲୋକମାନେ ଯାଇଥିଲେ, କିଏ ଗୁଜୁରାଟ, କିଏ ବମ୍ବେ, କିଏ କେରଳ, କିଏ ତାମିଲନାଡୁ, କିଏ ଏନସିଆର କୁ ଆସିଥିଲେ ଦିଲ୍ଲୀ, କିଏ ହାଇଦ୍ରାବାଦ, ଏସବୁ ଅଞ୍ଚଳ, କିଏ ବାଙ୍ଗାଲୋର, ଏସବୁ ଯାଇଥିଲେ। ଏବେ ସବୁ ରିଭର୍ସ ଫେରିକି ଆସୁଛନ୍ତି। ଦୁଇ ପ୍ରକାର ଅନୁଭବ ଅଛି। ସେଠି ଲୋକ ରହିବ, ଲୋକଙ୍କୁ ରଖିବା ପାଇଁ ବି କିଛି ଉଦ୍ୟୋଗ ଚାହୁଁଛନ୍ତି, ସରକାର ମାନେ ଚାହୁଁଛନ୍ତି, କିଛି ରାଜ୍ୟର ସରକାର ମାନେ ପଠେଇ ଦେବା ପାଇଁ ବି ଚାହୁଁଛନ୍ତି, କିଛି ଇକୋନୋମିକ ଇସ୍ୟୁ ଅଛି। କିନ୍ତୁ କେବଳ ଏଗୁଡ଼ିକ କାରଣ ନୁହେଁ। ଯଦି ଏଗୁଡ଼ିକ ଏଇ ଫ୍ୟାକ୍ଟରଟାକୁ ପଠଉଥିବା ରାଜ୍ୟ ମାନେ ସେଠିକାର ରାଜ୍ୟ, ସେଠିକାର ଉଦ୍ୟୋଗ, ସେଠିକାର ଲୋକ, ତାହେଲେ ଇକୋନୋମିକ କନସିଡରେସନଟା ଫେରୁଥିବା ନିଷ୍ପତ୍ତିର 20%। ଦୁଇ ପ୍ରକାର ଅନୁଭବ ଅଛି। ଅନେକ ରାଜ୍ୟ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ମୁଁ ଉଭୟ ମିଶିକି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏମିତି ଭିଡିଓ କନଫରେନ୍ସରେ ଆମେ ଆଲୋଚନା କଲୁ, ସେ ଲୋକମାନଙ୍କୁ କେମିତି କଣ କରିବା। ଅଲମୋଷ୍ଟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ କହିଲେ, ଏମାନେ ନ ଯାଆନ୍ତୁ, ଏମାନେ ଏଇଠି ରହନ୍ତୁ, ଆମେ ଚାହୁଁଛୁ, କାରଣ ଇକୋନୋମି ଖୋଲିବ ମାସେ 15 ଦିନ ପରେ, ଏମାନଙ୍କର ବଡ ଭୂମିକା ଅଛି ଆମ ରାଜ୍ୟରେ, ଏମାନେ ଯଦି ପଳେଇବେ ପୁଣି ଆମ ଇକୋନୋମିରେ ଇମ୍ପାକ୍ଟ ଆସିବ। ମୁଖ୍ୟମନ୍ତ୍ରୀ ମାନେ କହିଲେ ତ ହବନି, ସେଠିକାର ଉଦ୍ୟୋଗ ମାନେ ବି କହିବା ଦରକାର। ଗୁଡ଼ିଏ ଉଦ୍ୟୋଗ ବାଲା କହିଲେ ତୁମେ ସବୁ ଏଠି ରହ, ଗୁଡ଼ିଏ ଉଦ୍ୟୋଗ ବାଲା କହିଲେ ତୁମେ ଯାଅ, ଦାୟିତ୍ୱ ନେଲେ, ଯାଅ କହିଲେ ଦାୟିତ୍ୱ ନେଲେ। ଏଇଟା ଅନୁଭବ, ସେଟା ସତ କହିଲେ କିଛି ଅସୁବିଧା ନାହିଁ। ଏ ପ୍ରକାର ଅନୁଭବ ହେଲା। ତୃତୀୟ ଯୋଉ ଫ୍ୟାକ୍ଟର ଥିଲେ, ଯୋଉମାନେ ଯିବା ଆସିବା ଲୋକ ଥିଲେ, ସେମାନଙ୍କ ଭିତରୁ ଦେଖନ୍ତୁ, ଭାରତ ବର୍ଷରେ ମୋର ଅନୁମାନ ପାଖାପାଖି ଖବରକାଗଜରେ ବାହାରିଥିଲା ଯେ 70% ଲୋକ ଏବେ ବି ଯୋଉଠି ଯିଏ ଥିଲା ସେ ଅଛି, 30% ଲୋକ ଫେରିଛନ୍ତି। ସେ ରହିଥିବା 70%ରୁ 50% ଲୋକ ଆସିବେ ନାହିଁ, ସେ ରହିବେ ସେଠି, ଛୋଟ ମୋଟ ଘର କରିନେଇଛନ୍ତି, କୁଡିଆ କରିନେଇଛନ୍ତି, ପିଲାମାନେ ସେଠି ପାଠ ପଢୁଛନ୍ତି, ଛୋଟ ମୋଟ ନିଜେ ଯଦି କୋଉ ଫ୍ୟାକ୍ଟ୍ରିରେ କାମ କରୁଛି, ପୁଅ କୋଉଠି ଦୋକାନ କରିଛି ଟିକେ, ଏ ପ୍ରକାର ସେ ସେଠି ଗୋଟେ ନାଗରିକ ଭଳିଆ ରହିଗଲାଣି, ସେ ଫେରିବ ନାହିଁ, ପରେ ଆସିବ ସେ ଦୀପାବଳି ଆଡକୁ ଘରୁ ଥରେ ବୁଲିକି ଯିବ, କିନ୍ତୁ ଆସେ ସେ ସଦାବେଳେ। ଏଇଟା ହେଲା 20%। ଫେରୁଥିବା ଲୋକମାନଙ୍କର 80% ହେଲା ସେ ଯୋଉ ସାମାଜିକ ବର୍ଗର ଲୋକମାନେ, ଯୋଉ ଭଳିଆ ଭାବେ ଗୋଟେ ଡର କରୋନା ତିଆରି କଲା ପୃଥିବୀରେ। ଆପଣମାନେ ସବୁବେଳେ ଡେଭଲପଡ ଇକୋନୋମିରେ ତିନି ଜଣ ଯାକ ଅଛନ୍ତି, ତିନିଟା ଦେଶ ପୁରା ଡେଭଲପଡ ଇକୋନୋମି। ଭାରତ ଭଳିଆ ଦେଶରେ ଯୋଉ ଭଳିଆ ଇକୋନୋମିକ ଷ୍ଟ୍ରାଟା ଯୋଉ ଭଳିଆ ଅଛି, ଲୋକଙ୍କ ମନ ଭିତରେ ବ୍ୟଗ୍ରତା ଆସିଲା। ଏଇ ଯୋଉ ଆଦିତ୍ୟର ବାପା ମା ତାକୁ କଣ ଭୁବନେଶ୍ୱର ଏୟାରପୋର୍ଟରେ ଛାଡି ଦେଇଥିଲେ ହେଇନଥାନ୍ତା? ସିଏ ଆସିଲେ, କହିଲେ ନାଇଁ ଚାଲ ହାଇଦ୍ରାବାଦ ଯାଇକି ଛାଡିଦେବା, ଝିଅ ତ ଅଛି, ଆଉ ହାଇଦ୍ରାବାଦ ଛାଡିକି ଆସିଲେ। ଏଇଟା କଣ? ଏଇଟା ହେଲା ଇମୋସନ। ଆମେ ଯୋଉ ଗପସପ ମାରୁଛନ୍ତି ଏଇଟା କଣ? ଏଇଟା ହେଲା ଇମୋସନ। 80% social and psychological କଥା ଇମ୍ପାକ୍ଟ କଲା। ସୋ this migration ଇସ୍ୟୁଟା ହେଲା Economic, psychological, social issue. 20% economy, 80% ହେଲା ସୋସିଓ ସାଇକୋଲୋଜିକାଲ ଇସ୍ୟୁ। ୟାର ଦୁଇଟା ଇମ୍ପାକ୍ଟ ରହିବ। ଗୁଡିଏ ଲୋକ ଫେରିବେ ନାହିଁ, ଏ ପକ୍କା କଥା। ଫେରୁଥିବା ଲୋକ ଗୁଡିଏ ଫେରିବେ ନାହିଁ, ଗୁଡିଏ ଲୋକ ଫେରି ଆସିବେ। ଯିଏ ଫେରି ଆସିଲା ସେ ଲାଗିଗଲା କାମରେ, ଯିଏ ଫେରିବନି ସିଏ କଣ କରିବ? ଏ ସବୁ ଯେମିତି ଆମ ଓଡିଶା କଥା କହୁଛି, ସବୁ ହେଲେ କୁଶଳୀ ଲୋକମାନେ, ସ୍କିଲ୍ଡ ଲୋକମାନେ। ଆମେ ଯେମିତି ଆଜି ସକାଳେ ବସି କଥା ହେଲୁ ଯେ steel, petrochemical, textile, hospitality, mines and mineral, electronics and digital, ଏଇ ଇଣ୍ଡଷ୍ଟ୍ରି ଗୁଡାକ ଓଡିଶାରେ ବଢେଇବା। ବଢେଇଲେ ଏ ପ୍ରକାର ମ୍ୟାନ ପାୱାରକୁ କାମ ଦବାର ଗୋଟେ ସୁଯୋଗ ସୃଷ୍ଟି କରିବାର ଚେଷ୍ଟା କରିବା।
ଏକ୍ଜାକ୍ଟଲି, ସେଇଟା ମୋର ଇଏ ଥିଲା।
ଏଇଟା ଗୋଟେ କରିବା, ଏଇଟା ଡିସରପ୍ସନ, ଏଇ ଗୋଟେ ମୌକା ଦିଏ। ଚାଲନ୍ତୁ ଏଇ ଡାଇଲଗଟାକୁ ଜ୍ଞାନେନ୍ଦ୍ର ବାବୁ ଆକୁ ଆହୁରି ଜାରି ରଖିବା ଆପଣମାନଙ୍କୁ।
ଅନରେବଲ ମିନିଷ୍ଟର, ମତେ if you allow me 30 second ଯଦି କହିବେ। 2016ରୁ
କଥାଟା କହିଦେ।
2016 ଆଉ 2018 ଯୋଉ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ, 2016ରୁ 18 ଭିତରେ 2, 2.5, 3 ବର୍ଷ ଭିତରେ ମିନିମମ୍ ମୋ ପର୍ସନାଲ କାପାସିଟିରେ ଓଡ଼ିଶାରେ ଡେଭଲପ, ଓଡ଼ିଶାର ଇନଭେଷ୍ଟ କରିବା ପାଇଁ ପାଞ୍ଚ ଛଅଟି କମ୍ପାନୀ ମୁଁ ନିଜେ ନେଇକି ଯାଇଛି। ଏବଂ ଯେତେବେଳେ ଡେଭଲପମେଣ୍ଟ କମିଶନର ବାଲକୃଷ୍ଣନ ଆଉ ଅଜିତ, ସରି, ପାଢୀ, ଆଦିତ୍ୟ ପାଢୀ ଥିଲେ ଚିଫ ସେକ୍ରେଟାରୀ, ତାଙ୍କ ସହିତ ମିଟିଂ କରେଇଛି। 6 ମାସ ପର୍ଯ୍ୟନ୍ତ ମୁଁ ଫଲୋ ଅପ୍ କରିଛି। ମୁଁ କାହାକୁ ନାଁ ନେବା ପାଇଁ ଚାହୁଁନି। ମୁଁ ଚାହୁଁଛି ଗୋଟେ ପ୍ଲାଟଫର୍ମ ଯୋଉଥିରେ କି implementation with accountability and timeline. Timeline 2 ମାସ, 3 ମାସ, it's not, there is no end. ଏଇ ଜିନିଷଟା ଯୋଉଦିନ ଓଡ଼ିଶାରେ ହେଇପାରିବ, ୱେଦର ରାଜ୍ୟ ସରକାର କରନ୍ତୁ ବା କେନ୍ଦ୍ର ସରକାର କରନ୍ତୁ। ମୁଁ ଛୋଟ ଛୋଟ ଚାରି ପାଞ୍ଚଟି କମ୍ପାନୀ ନେଇ ଯାଇଥିଲି, 200-300 କୋଟି ଟଙ୍କାର, 500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ତାଙ୍କୁ ବ୍ରହ୍ମପୁର, ଗୋପାଳପୁର ସଲ୍ଟ ପ୍ରୋସେସିଂ ୟୁନିଟ୍ ପାଇଁ ତାକୁ ନେଇକି ଯାଇଥିଲି ନିଜ ଗାଡିରେ। କିନ୍ତୁ 6 ମାସ ପର୍ଯ୍ୟନ୍ତ ସେ ଦିଲ୍ଲୀରୁ କୌଣସି କନଷ୍ଟ୍ରେଣ୍ଟ ହଉ, ଭୁବନେଶ୍ୱରରୁ କୌଣସି କନଷ୍ଟ୍ରେଣ୍ଟ ହଉ, ଆଉ ମୁଁ ତ ମୋ ନିଜ ପକେଟରୁ ଖର୍ଚ୍ଚ କରିକି କରିବିନି। ତା ଭିତରୁ ଗୋଟିଏ କମ୍ପାନୀ କଲା ମୁଁ ଇଣ୍ଡିଆରେ ଅଫିସ କଲା, ମୁଁ ଦିଲ୍ଲୀରେ କରିବି। ମୁଁ କହିଲି ନଥିଙ୍ଗ ଡୁଇଂ, ଭୁବନେଶ୍ୱରରେ ଅଫିସ ଖୋଲିବୁ, ମୁଁ ତୋର ସବୁ ଯାହା ଦରକାର ସବୁ। ଭୁବନେଶ୍ୱର ଅଫିସ ଖୋଲିଲି, ତାର ପାଞ୍ଚଟି ଓଡ଼ିଆ ପିଲାଙ୍କୁ ତାରେ ଲଗେଇଲି, ଛୋଟ ମୋଟ କାମ କରୁଥିଲା, କଲା। ଆଉ ହେନ୍ସ ଫୋର୍ଥ ତା ପରଠାରୁ ଆଉ ପର୍ସନାଲ କାପାସିଟିରେ କେତେ କରିପାରିବ ଜଣେ? ଏଟା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ମୁଁ ଚାହିଁବି, ମୁଁ ଆଗ୍ରହ କରିବି ଯୋଉଥିରେ କି
ଏଗୁଡ଼ାକ ଏବେ ଆଜି ଖୁବ ଶୀଘ୍ର ମୁଁ ଆପଣଙ୍କ ଆଉଥରେ ଆସିବି, ସେଟା ହେଇଯାଉ। ଭାରତ ସରକାର ଗୋଟିଏ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିବା ପାଇଁ ଯାଉଛି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଭାରତ ସରକାର, ଏଗୁଡ଼ା ଇନହେରେଣ୍ଟ ପ୍ରୋବ୍ଲେମ ଅଛି ଓଡ଼ିଶା ମାନେ ରାଜ୍ୟ ଆଉ କେନ୍ଦ୍ର, କାରଣ ଦୁଇଟା ଯାକ ସରକାର ନ ଲାଗିଲେ ବାହାର ଲୋକଟା ଆସିକି ତାକୁ ଯୋଉ କମ୍ଫର୍ଟ ଲେଭେଲ ଦରକାର ସେ ପାଉନାହିଁ। କେବଳ ରାଜ୍ୟମାନଙ୍କୁ ଛାଡ଼ିଦେଲେ ତାଙ୍କ କ୍ୟାପାସିଟି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଫ the situation ର ସୀମା ଅଛି। ଭାରତ ସରକାର କେବଳ ବଡ କଥା କହିଦେଲେ ହବନି, କାରଣ ଇଣ୍ଡଷ୍ଟ୍ରି ଲାଗିବ ଗୋଟେ ରାଜ୍ୟରେ, ଗୋଟେ ଜମି ଦରକାର, ଗୋଟେ ମାର୍କେଟ ଦରକାର, ଗୋଟେ ଚାରିଟା ପରମିଶନ ଦରକାର। ଏ ଦିଟା ଯାକର ସମନ୍ୱୟ ପାଇଁ ଗୋଟେ ଦେଶରେ ଗୋଟେ କ୍ଲଷ୍ଟରାଇଜେସନ, ଗୋଟେ ବଡ ଭିଜନାରୀ ଷ୍ଟ୍ରାଟେଜି ପ୍ରାଇମ ମିନିଷ୍ଟର ବନାଉଛନ୍ତି। ଆଜି ବି ସେ ବିଷୟରେ ଗୁଡେ ଆଲୋଚନା ଆମେ କରିଛୁ।
ଅନରେବଲ ମିନିଷ୍ଟର, ମୁଖ ଏଇ କର୍ପୋରେଟ ଆଫେୟାର୍ସ ମିନିଷ୍ଟ୍ରିରେ ସେ ଲୋକଟାର ବିଜନେସ ଲାଇସେନ୍ସ ପାଇଁ ମତେ 7 ମାସ ଦୌଡ଼ିବାକୁ ପଡିଥିଲା।
ଆସି ସୁଧୀର ବାବୁଙ୍କୁ ପରେ କଥା ଯିବ। କିନ୍ତୁ ସୁଧୀର ବାବୁ, ତୁ ତ ଧରି କଲୁ। ସୁଧୀର ବାବୁ, ଆମ ଓଡିଆ ଲୋକ ଉତ୍ସାହ ଦେଇକି ଆସିକି ପଇସା ଲଗେଇକି ଘରେ ବୁଲୁଛନ୍ତି, ଏପର୍ଯ୍ୟନ୍ତ ଲାଗିପାରିବେ। ଦେଖ, ନିନ୍ଦା କର ନାହିଁ।
ନାଇଁ, ନିନ୍ଦା ନାହିଁ, ମୁଁ କହେ ନିନ୍ଦା ନାହିଁ।
ଆଉ ତୋ ସାଙ୍ଗ ବଇଛି ଏମଏଲଏ ହେଇକି, ମନ୍ତ୍ରୀ ହେଇକି। ତେଣୁ ତୋ ସାଙ୍ଗ ଆଜି, ତୋ ବନ୍ଧୁ ଆଜି ବସିଛି ଏଠି କେନ୍ଦ୍ରରେ ମନ୍ତ୍ରୀ ହେଇକି। ଆମେ ମାନେ ସିଷ୍ଟମ ଆଜି ହେଲେଣି, ଆମେ ମାନେ ଆଜି ସିଷ୍ଟମ ହେଲେଣି, ଆମମାନଙ୍କୁ ସମ୍ଭାଳିବା ପାଇଁ ପଡିବ। ଆମେ ଯେମିତି ଗୋଟେ କୁହାଳିଆ ଓଡିଆ ହେଲେ ଚଳିବ? ଏ ଶଳା କିଛି ହଉନି, ଏ ହଉନି, ସେ ହଉନି, ଚલો ଆକୁ କଣ କରିବା କହ। ବିହାରୀ ମାନେ ଲେଖିଦେଲେ ଓଡିଆ ଇତିହାସ ଯେ ଅଶୋକ ଆଇଲା, ଆମକୁ ପିଟିଲା ପରେ ବି ସେ କୁଆଡେ ଧର୍ମାଶୋକ ହେଲା, ଆମେ କୁଆଡେ ବୋକା ହେଲେ। ଏମିତି ହବ କଣ ଇତିହାସ? ନା, ଇତିହାସ ବଦଳିବା ଏଥର ହବ, ଟିକେ ହିପକପ୍ ହବ। ଏବେ ତୁ ତୋ ସ୍ତ୍ରୀ ଆଇଲା ପରେ ତୋ ମା ପସନ୍ଦ କରିବା ପାଇଁ ଲାଗୁଛି 3 ବର୍ଷ କାଳ। ଘର କଥା କହୁଛି ଜିନିଷରେ ଆମମାନଙ୍କୁ ଧୈର୍ଯ୍ୟ ଧରିକି ସିଷ୍ଟମଟାକୁ ଲାଇନରେ ପକେଇବା ପାଇଁ ପଡିବ, ପକେଇବା ଏଥର।
ନବରଙ୍ଗପୁରରେ ମକା ପତ୍ରରୁ ଖଲି ପତ୍ର କରିବା ପାଇଁ ଗୋଟେ ଟେକ୍ନୋଲୋଜି ଦେଇ ଯାଇଥିଲି 50 କୋଟି ଟଙ୍କାରେ।
ତୁ ପୁଣି ଗୋଟେ ତୁ ୟୁନିଭର୍ସିଟି ଟାଇମର why stand for meeting ପଳଉଛୁ ର ତୁ।
ନାଇଁ, ଠିକ ଅଛି, ଆଉ ଭୁଲ ହେଲା, କ୍ଷମା କରିବେ।
ଆଜି ସମସ୍ତଙ୍କୁ ପୁଣି ଆଉଥରେ ଧନ୍ୟବାଦ ଦଉଛି। ଆମେ ଫୋରମକୁ ଜାରି ରଖିବା।
ଆମେ ପୁଣି ମୁଁ ଫୁଲ ଏଇ ଯୋଉ ଜୋନଟା, ମତେ ଲାଗୁଛି ମୁଁ ଯେତେ କଥା ହେଲି ସବୁଠୁ ଫ୍ରୁଟଫୁଲ ଜୋନ୍ ଏଇ ଅଞ୍ଚଳରେ ହେଇପାରିବ। କ୍ୟାପିଟାଲ ଆସିପାରିବ, ଟେକ୍ନୋଲୋଜି ଆସିପାରିବ, ଓଡ଼ିଶାକୁ ଚାହିଁକି ସାଇଜ ଆସିପାରିବ। ଆପଣମାନେ ସମସ୍ତେ ବି ଏଣ୍ଟରପ୍ରିନର ବନିପାରିବେ, କନସଲଟାଣ୍ଟ ବନିପାରିବେ। ତେଣୁ ଆମେ ସମସ୍ତେ ଏ ପ୍ରକ୍ରିୟାକୁ ଜାରି ରଖିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ ଆପଣମାନେ ଦେଲେ। ମୁଁ ଟିକେ ଆଉ ଗୋଟେ ମିଟିଂକୁ ଯିବା ପାଇଁ ଅଛି ଆମେରିକାରେ। ପୁଣି ଆମର ଆଉ ଜଣେ ଓଡ଼ିଆ ଲୋକଙ୍କୁ ଆଜି ଆମେ କଥା ହେଇଯିବା ମୋ ସାଙ୍ଗରେ ଇମିଡିଏଟ ମୋର ସିଷ୍ଟମ ସାଙ୍ଗରେ ଯୋଡ଼ିକି ମତେ ଇମେଲ କରିନେବେ ମୋର।